ଜୟ ଜଗନ୍ନାଥ, ରାଧେ ରାଧେ। ଥଣ୍ଡା ଥଣ୍ଡା ଶୀତୁଆ ସକାଳରେ ମୁଁ ସମସ୍ତଙ୍କୁ welcome କରୁଛି ମୋର ଆଉ ଗୋଟିଏ ବ୍ଲଗ୍କୁ। ତ ଏଇଟା ମାନେ ସକାଳୁ ସକାଳୁ ଆମେ ବାହାରିକି ଦିଦି ମୁଁ ଏବେ ସ୍କୁଟିରେ ଯାଉଛୁ। କ'ଣ କେଉଁଠିକି ଯାଉଛୁ ନା, ସବୁ ବର୍ଷ ଭଳି ଏ ବର୍ଷ ବି ଆମର ଆୟୋଜନ ହେଇଥିଲା ଉତ୍କଳୀୟ ଝୋଟି ମହୋତ୍ସବ ଜିଲ୍ଲାସ୍ତରୀୟ, ଯେଉଁଟାକି ସବୁ ବର୍ଷ ହୁଏ। ସବୁ ବର୍ଷ ମାନେ ମାଣବସା ଗୁରୁବାର ପାଳି ସରିଲେ ତାପରେ ଯେଉଁ ପଞ୍ଚମ ପାଳି ପରେ ସେଇ ଗୁରୁବାରଟାରେ ମାନେ କମ୍ପିଟିସନ୍ଟା ହୁଏ। କିନ୍ତୁ ଏଥର ଟିକେ ଲେଟ୍ ହେଇଯାଇଛି। କାହିଁକି ଲେଟ୍ ହେଇଯାଇଛି ସେଇଟା ଆମେ ଜାଣିନୁ। ବାସ୍, ଆମେ ସକାଳୁ ଜଲ୍ଦି ଆଜି ଉଠିକି କାମ ସାରି ଠାକୁର ପୂଜା କରିକି ଦିଦି ମୁଁ ଏବେ ଆମେ ଚାଲିଛୁ। ଦେଖିପାରୁଥିବେ କୁହୁଡ଼ା ପୁରା ବହୁତ କୁହୁଡ଼ା ହେଇଥିଲା। 7ଟା ସୁଦ୍ଧା ଯିବା ପାଇଁ କହିଥିଲେ, ବାକି ଏତେ କୁହୁଡ଼ାରେ ତ କେହି ଆସିନଥିବେ। ତ ଆମେ ଯାଇକି ପହଞ୍ଚିଲୁ 8ଟା ପାଖାପାଖିରେ। ପୁରା ଯାଇ ଦେଖୁ ତ ପୁରା ପାର୍ଟିସିପେଣ୍ଟ ମାନେ ଗୋଟେ ଗୋଟେ ଗୋଲେଇ ନେଇକି ଛିଡ଼ା ହେଇଗଲେଣି। ପୁରା ଷ୍ଟେସନ ଛକରୁ ପୋଲିସ ଲାଇନ୍ ପର୍ଯ୍ୟନ୍ତ ଗୋଟେ ସାଇଡ଼୍ ରୋଡ଼ ପୁରା ବନ୍ଦ କରାଯାଇଥିଲା ଆଉ ପୋଲିସ ମାନେ ବି ଜଗିଥିଲେ। ଆଉ ସେପଟ ସାଇଡ଼୍ରେ ଯାତାୟାତ ମାନେ ବୋଥ୍ ସାଇଡ଼୍ ଥିଲା। ତ ଆମେ ଆସିକି ଆମ ଜାଗା ବି ନେଇଗଲୁ, ନମ୍ବରିଂ ବି ଏଣ୍ଟ୍ରି କରିଦେଲୁ। କିନ୍ତୁ ଆମର ଯେଉଁ ଗେରୁଆ ଗୁଡ଼ା ଆମର ଏପଟେ ଶୁଖି ନାହିଁ, ଯେପଟେ ଆଗୁଆ ସେପଟେ ହେଇଥିଲା, ଅଲରେଡ଼ି ପିଲାମାନେ ଛିଡ଼ା ହେଇଗଲେଣି। ଫିର୍ ବି ଆମେ କହିଲୁ ହଉ, ଯାହା ହେଇଛି ହେଇଛି, ଯାହା ମିଳିଛି ମିଳିଛି, ଆମେ ତ ଝୋଟି କରିବା କଥା କରିବା। ଆଉ ବାକି ଦେଖାଉ ଯେତେ ସହଜ, କିନ୍ତୁ ସେତେ ସହଜ ନୁହେଁ। ମାନେ ଏଇ ରାସ୍ତାରେ ଝୋଟି କରିବା ବହୁତ କଷ୍ଟ, ପୁରା ନଖ ପୁରା ଘୁରିଯିବ।
କାର୍ଯ୍ୟକ୍ରମ ଆରମ୍ଭ କରିଥିଲି ମୁଁ ଏ ପ୍ରତିଷ୍ଠାତା ଏବଂ ଉପଦେଷ୍ଟା। ଆଉ ଏଇ କାର୍ଯ୍ୟକ୍ରମ ଆଗକୁ ଯିବାକୁ ହେବ, ସେଇଥିପାଇଁ ଓଡ଼ିଶାର ଝୋଟିକୁ କେମିତି ବିଶ୍ୱସ୍ତରରେ ପ୍ରଚାର ପ୍ରସାର କରିବ, ସେଇ ବିଷୟରେ ଏଇ କାର୍ଯ୍ୟକ୍ରମ ଚାଲିଛି, ଆଜିଠୁ ବି ଚାଲିବ। ଏ ପ୍ରଭୁ ଭଲ ହେବ।
ଆପଣମାନେ ଦେଖିପାରୁଥିବେ ଯେମିତି ବାଉଣ୍ଡ୍ରିକୁ ଲାଗି ଲାଗିକା ଗୋଟେ ଗୋଟେ ଏମିତି ବଡ଼ ଗୋଲେଇ ସମସ୍ତଙ୍କ ପାଇଁ କରାହେଇଛି। ପାଖାପାଖି 100ଟା ଆଡ଼େ କରାହେଇଥିଲା ଗୋଲେଇ। ତ ବୋଧେ ପାର୍ଟିସିପେଟ୍ ବି କରିଥିଲେ, 94 96 ଜଣ ପାର୍ଟିସିପେଟ୍ କରିଥିଲେ। ମୁଁ ଆପଣମାନେ ଭଲସେ ଦେଖନ୍ତୁ, ଏଇ ଯେଉଁ ପିଚ ରାସ୍ତାରେ ଝୁଣ୍ଟି କରିବା କେତେ କଷ୍ଟ ଆପଣମାନେ ଜାଣିପାରୁଥିବେ ଦେଖିକି କେମିତି ହେଇଛି। ତା ଉପର ଭାଗଟା ଦେଖନ୍ତୁ, ଆରି ଭିତରେ ଆମକୁ ଝୋଟି କରିବା ପାଇଁ ପଡ଼ିବ। ଆଉ ଏଠି ତ ପୁରା ହିଁ ଓଦା ଅଛି କହିଲେ ହିଁ ଚଳେ। ବଟ୍ କ'ଣ କରିବା, ଅଲରେଡ଼ି ଯେଉଁଟା ଆମକୁ ମିଳିଛି ଆଉ ତ ଚାରା ହିଁ ନାହିଁ, କାହିଁକିନା ଆଗୁଆ ସେମାନେ ପାର୍ଟିସିପେଟ୍ ଆସିକି ଛିଡ଼ା ହେଇଗଲେଣି। ଯିଏ ଯାଇକି ଆଗୁଆ ତାର ନିଜ ସିଟ୍କୁ ରିଜର୍ଭ କରିପାରିବ। ତାପରେ ଝୋଟି ଏପଟେ ଆରମ୍ଭ ହେଇକି ସରିଗଲାଣି। 1 ଆୱାର ଟାଇମ୍ ଦିଆହେଇଥିଲା, 1 ଆୱାର ଭିତରେ ଆମେ ସବୁ ଆମର ଝୋଟି ସାରି ଦେଇଛୁ। ବାକି ଫିର୍ ବି ଆପଣମାନେ ଦେଖିପାରୁଥିବେ, 1 ଆୱାର ପରେ ବି ଛୁଆମାନେ ଝୋଟି କରୁଛନ୍ତି। ବାସ୍, ସେଇଟା ହିଁ ମ୍ୟାନେଜମେଣ୍ଟ ବହୁତ ହି ଭୁଲ, ଯେଉଁଟାକି ମାନେ ଆମକୁ ଟାଇମ୍ ଦିଆହେଇଥିଲା 1 ଆୱାର ଦିଆହେଇଥିଲା, ଆମେ ସବୁ 1 ଆୱାର ଭିତରେ ସାରିଲୁ। ବଟ୍ ଫିର୍ ବି କିଛି ସେପଟେ କିଛି ଚେକିଂ ମେକିଂ ନାହିଁ। ତାଙ୍କର ଯେଉଁମାନେ ସବୁ ମ୍ୟାନେଜମେଣ୍ଟ ଦାୟିତ୍ୱରେ ଥିଲେ, ସେମାନେ ସବୁ ଅନ୍ୟପଟେ ଥିଲେ। ଏପଟେ କିନ୍ତୁ 1 ଆୱାର ପରେ ବି, ଏଠି ପାଖାପାଖି 2 ଘଣ୍ଟା ପରେ ମୁଁ ଭିଡ଼ିଓ ବନେଇଥିଲି। ତ 1.5-2 ଘଣ୍ଟା ପରେ ବି ମାନେ ସବୁ ଆରାମସେ ବସିକି ଝୋଟି କରୁଥାନ୍ତି ସମସ୍ତେ। ବଟ୍ କହିଲେ କିଏ ଶୁଣିବ? ତାପରେ ଏପଟେ 2-2.5 ଘଣ୍ଟା ପରେ ତାଙ୍କର ସବୁ ଟିମ୍ ମେମ୍ବର ଆସିଲେ, ଜଜେସ୍ ଆସିଲେ, ଗୋଟେ ଗୋଟେ ଡ୍ରଇଂ ଦେଖିକି ଏବେ ମାର୍କିଂ ଚାଲିଛି। ତ ମାର୍କିଂ ତ ଜଜେସ୍ ମାନେ କରୁଥାନ୍ତି, ଫିର୍ ବି ଆପଣମାନେ ଦେଖିପାରୁଥିବେ ଝୋଟି କରା ହିଁ ଚାଲିଛି। ତ ଏଇଟା କମ୍ପିଟିସନ୍ ତ ଆଉ କିଛି ମାନେ ରହିଲା ହିଁ ନାହିଁ। ବାସ୍, ଏଇଟା ହିଁ ମ୍ୟାନେଜମେଣ୍ଟ ଯଦି କିଏ ମୋ ଭିଡ଼ିଓ ଦେଖିଲେ ତ ଏଇଟାକୁ ସୁଧାରିବାର କଥା। ତ ମାନେ ଟାଇମ୍ ମାନେ ଟାଇମ୍ 1 ଆୱାର ହିଁ ଦିଆଯିବା କଥା। ଆଉ ଟିକେ ପ୍ରପର୍ ମ୍ୟାନେଜମେଣ୍ଟ ଦାୟିତ୍ୱ ଠିକ୍ସେ ନେଲେ ଭଲ ଲାଗିବ। ଏଇଟା ହେଉଛି ମୋ ଝୋଟି। ଏ ଭଉଣୀ ବି ଏତେ ପର୍ଯ୍ୟନ୍ତ ତାଙ୍କର ସରିନଥିଲା, ଷ୍ଟିଲ୍ ସେ କରୁଥିଲେ, ଏବେ ତାଙ୍କର ସରିଲା। ତାପରେ ଦିଦିର 40 ସିରିଏଲ୍ ଥିଲା, ମୋର 41 ଥିଲା। ତାପରେ ମୁଁ ଗୋଟେ ଗୋଟେ ଝୋଟି ଏବେ ଦେଖାଉଛି। ସମସ୍ତେ ବହୁତ ବଢ଼ିଆ କରିଛନ୍ତି। ଏଇଟା ପୁରା ଥାନା, ଏପଟେ ଥାନା ହେଇ ଥାନାର ଏପଟେ ପୁରା ଫ୍ରଣ୍ଟ ପଟରେ ଆମର ମୋର ଦିଦିର ସିଟ୍ ଥିଲା। ଆଉ ବହୁତ ସୁନ୍ଦର ସୁନ୍ଦର ସବୁ ଝୋଟି ମାନେ କରିଥିଲେ। କିଛି ଭାଇମାନେ ବି ଆସିକି ଝୋଟି କରୁଥିଲେ, କୁନି କୁନି ଝିଅ ବି ଆସିକି ଝୋଟି କରୁଥିଲେ, ମାଉସୀ, ବଡ଼ ବଡ଼, ହଁ, ଗୋଟେ ମୁସଲିମ ଝିଅ ବି ଆସିକି ଝୋଟି କରିଥିଲେ, ତାଙ୍କୁ ବି ମାନେ ପୁରସ୍କୃତ କରାହେଇଥିଲା। ଏଠି ବି ଝୋଟିଟା ବଢ଼ିଆ ହେଇଛି। ବାକି ଏମାନେ ସବୁ ଏବେ ଏବେ ହିଁ ଜଷ୍ଟ ସାରିଛନ୍ତି, ଦେଖିପାରୁଥିବେ ଆପଣମାନେ। ଷ୍ଟିଲ୍ ତାଙ୍କର ସରି ବି ନାହିଁ, ମାର୍କିଂ ଚାଲିଛି, କେହି କିଛି ବି କହୁନଥାନ୍ତି। ଆଟଲିଷ୍ଟ ମାନେ ଯେତେବେଳେ ଟାଇମ୍ଟା ଷ୍ଟାର୍ଟ ହେଇଗଲା, କୁହାହେଲେ ଯେ 1 ଆୱାର ଆପଣଙ୍କୁ 8:40ରେ ପୁରା ଷ୍ଟାର୍ଟ ହେଲା। 8:40ରେ ଷ୍ଟାର୍ଟ ହେଲା, ମାନେ ମାର୍କିଂ ହେଲା ବେଳକୁ ପାଖାପାଖି 11ଟା ହେଇଗଲାଣି।
ଏଇଟା ତମେ କରୁଛ? ବଢ଼ିଆ ହେଇଛି।
ବଢ଼ିଆ ହେଇଛି।
ଏବେ ଜଜେସ୍ ମାନେ ଆସିକି ଆମ ପାଖରେ ପହଞ୍ଚିଗଲେଣି। ଗୋଟେ ଏଟା ହେଉଛି ଦିଦିର ଝୋଟି, ବହୁତ ହି ବଢ଼ିଆ ଝୋଟି ପକେଇଥିଲା ଦିଦି, ଆପଣମାନେ ଦେଖିପାରୁଥିବେ। ଆପଣମାନେ କମେଣ୍ଟରେ ସବୁ ଜଣେଇବେ କାହାର ଝୋଟି କେମିତି କ'ଣ ହେଇଛି। ସମସ୍ତେ ବହୁତ ବଢ଼ିଆ କରିଥିଲେ ଆକ୍ଚୁଆଲି। ଆଉ ମାନେ ଏଇଟା ଗୋଟେ ଛୋଟିଆ ପ୍ରୟାସ, ଯେମିତି ଆମର କଳା ସଂସ୍କୃତି କେମିତି ଜାତୀୟ ସ୍ତରରେ, ଆନ୍ତର୍ଜାତିକ ସ୍ତରରେ କେମିତି ସ୍ଥାନ ପାଇବ, ସେଇଟା ହିଁ ସେଇ ପ୍ରୟାସକୁ ନେଇକି ଏଇଟା ଗୋଟେ କରାଯାଉଛି ସବୁ ବର୍ଷ। ତ ଏଇ ପ୍ରୟାସ ଏମିତି ଜାରି ରହୁ, ବହୁତ ସଂଖ୍ୟାରେ ଆସିକି ଲୋକମାନେ ଯୋଗ ଦିଅନ୍ତୁ। ଜାଣିପାରୁନାହାନ୍ତି ଲୋକମାନେ, ତ ଆର ବର୍ଷ ଠାରୁ ଏ ବର୍ଷ ଟିକେ କମ୍ ପାର୍ଟିସିପେଟ୍ ଅଛନ୍ତି। ତାପରେ ସମସ୍ତଙ୍କୁ ଟିଫିନ୍ ଆଉ ପାଣି ବୋଟଲ ବ୍ୟବସ୍ଥା ରହିଥିଲା। ତାପରେ ଆମେ ଆସିଥିଲୁ ଆମ ପିଇସିଙ୍କ ମାନେ ଅଫିସ୍ ଭିତରକୁ ଆସିଥିଲୁ, ସେ SP office ଭିତରକୁ ଆସିଲୁ। ଇଏ ହେଉଛନ୍ତି ମୋ ପିଇସି। ଆମେ ଆସିଥିଲୁ, ପାଣି ଏକା ପିଇକି ପୁଣି ଆମେ ଚାଲିଲୁ ଷ୍ଟେଜ୍ ପାଖକୁ। ଏପଟେ ପ୍ରାଇଜ୍ ବିତରଣ ଷ୍ଟାର୍ଟ ହେଇଗଲାଣି। ଫାଷ୍ଟ ସମସ୍ତଙ୍କୁ ଏପ୍ରିସିଏସନ୍ ସାର୍ଟିଫିକେଟ୍ ମିଳିଲା। ଏମିତି ଗୋଟେ ଛୋଟିଆ ଷ୍ଟେଜ୍ଟେ ହେଇଛି, ବଢ଼ିଆ ଆରେଞ୍ଜମେଣ୍ଟ କରିଥିଲେ। ବାସ୍ ରୁଲ୍ଟା ଠିକ୍ସେ ଚାଲୁ ହେଲେ ଆହୁରି ମାନେ ପାର୍ଟିସିପେଟ୍ କରିବା ପାଇଁ ଲୋକମାନେ ଆହୁରି ଉତ୍ସାହିତ ହେବେ। ମାନେ ମାର୍କିଂ ଆଉ ଟାଇମ୍ ଟେବୁଲ୍ ସବୁକିଛି ପ୍ରପରଲି ହେବା ଦରକାର। ତ କିଏ ଲେଟ୍ରେ ଆସିକି ବି କରିଦେଉଛି, କିଏ ଫାଷ୍ଟ ଷ୍ଟାର୍ଟ କରିଦେଉଛି। 7ଟା କୁହାଯାଇଥିଲା, କିଏ ଲୋକ 7ଟାରେ ବି ଆସିକି ୱେଟ୍ କରିଥିଲେ। ତ ଗୋଟେ ଟାଇମ୍ରେ ହିଁ ହେବା ଦରକାର ଯେ ଗୋଟେ ଘଣ୍ଟା ମାନେ ଗୋଟେ ଘଣ୍ଟା ଟାଇମ୍ ଦିଆହେଲା, ଷ୍ଟାର୍ଟ ହେଲେ ଗୋଟେ ଘଣ୍ଟା ସରିଲା, ଷ୍ଟପ୍ ହେବ ନା, ସେମିତି କିଛି ବି ନଥିଲା। ତ ଏଇଟା ହିଁ ଟିକେ ଦୁଃଖ ଲାଗିଲା। ବାକି ମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେବାଟା ମାନେ ନିଜେ ହେବାଟା ବଡ଼ କଥା ନୁହେଁ, ବାକି ଯିଏ ଭଲ କରୁଛି ସେତିକ ଟାଇମ୍ ଭିତରେ ସିଏ ହେଲେ ଖୁସି ଲାଗିବ। ସେମିତି ଚାହିଁଥିଲେ ଆମେ ବି ବସିକି, ମୁଁ ବି ବସିକି ଆରାମସେ ମୋର କରିଥାନ୍ତି। ଆମେ କେମିତି ଚାଲେ ଯେ ଆମେ ଗୋଟେ ଘଣ୍ଟା ଭିତରେ ସାରିବୁ, ସେ ଭାବିକି ଆମେ ଗୋଟେ କମ୍ପିଟିସନ୍ କାହିଁକି ହୁଏ? କମ୍ପିଟିସନ୍ ସେତିକ ସମୟ ସୀମା ଭିତରେ ହିଁ ଆମକୁ କରିବା ପାଇଁ ପଡ଼େ। ତ ସେଇଟା ହିଁ ସୁଧାରିବା ତାଙ୍କର ନିହାତି ଦରକାର, ଜଜେସ୍ ମାନେ ଯିଏ ବି ତାଙ୍କର ମେମ୍ବର ମାନେ ଅଛନ୍ତି। ତ ଏପଟେ ସମସ୍ତଙ୍କୁ ଏପ୍ରିସିଏସନ୍ ସାର୍ଟିଫିକେଟ୍ ଏବେ ମିଳୁଛି। ତାପରେ ମୁଖ୍ୟ ଅତିଥି ବି ଭାଷଣ ଦେଇଥିଲେ। ଏଠି ଦୀପ ଜ୍ୱଳନ ବି ହେଇଥିଲା, ବାକି ମୁଁ ସେ ଟାଇମ୍ରେ ଭିଡ଼ିଓ ବନେଇ ପାରିନଥିଲି। ତାପରେ ଏଠି ଗୋଟେ ଓଡ଼ିଶୀ ନୃତ୍ୟ ବି ଭଉଣୀ ଜଣେ କରୁଥିଲେ, ତାର କିଛି ଝଲକ ମୁଁ ଆପଣମାନଙ୍କୁ ଦେଖାଉଛି।
सकल କାର୍ଯ୍ୟେଷୁ ଝିଲି ଝଝରିତ ମୃଦଙ୍ଗପଟଃ ଭେରୀ ଶଙ୍ଖ ଧନୁ ବୀଣା।
ପ୍ରଥମେ ସମସ୍ତଙ୍କୁ ଏପ୍ରିସିଏସନ୍, ଯେତେ ଜଣ ବି ପାର୍ଟିସିପେଟ୍ କରିଥିଲେ ସମସ୍ତଙ୍କୁ ଗୋଟେ ଗୋଟେ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ଆମେମାନେ ସାର୍ଟିଫିକେଟ୍ ପାଇକି ବସିଥିଲୁ। ମନରେ ତ ଆଶା ଥିଲା ନିହାତି ନା କିଛି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପ୍ରାଇଜ୍ ନିହାତି ଥିବ ଆମ ଦୁଇ ଭଉଣୀଙ୍କ ଭିତରୁ ଯାହାର ବି ହେଲେ। ତାପରେ ଏପଟେ ଫଟୋ ସୁଟ୍ ସରିଲା ପରେ ଏବେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ମାନଙ୍କୁ ଗୋଟେ ଗୋଟେ କରିକି ଡକାଯାଉଥିଲା।
ଆମର ତୃତୀୟ ହେଇଛନ୍ତି କୌଳିକ ପ୍ରତିଯୋଗିତାରେ ପ୍ରଲିପ୍ତା ପରିଡ଼ା। ପ୍ରଲିପ୍ତା ପରିଡ଼ା, ତାଙ୍କ ଆମାଉଣ୍ଟ ହେଉଛି 1000 ଟଙ୍କା। ପ୍ରଲିପ୍ତା ପରିଡ଼ା, ପ୍ରାଇଜ ଆମାଉଣ୍ଟ 1000 ଟଙ୍କା। ସଂଘମିତ୍ରା ସାମଲ, ଆଧୁନିକରେ ଥାର୍ଡ ପ୍ରାଇଜ। ଜୋରେ କରତାଳି ହଉ। ପ୍ରାଇଜ ଆମାଉଣ୍ଟ ହେଉଛି 1000 ଟଙ୍କା, ତୃତୀୟ ପ୍ରାଇଜ। ଏଟା ହେଲା ଦ୍ୱିତୀୟ ପ୍ରାଇଜ ଆମର କୌଳିକ ଝୋଟି ବିଭାଗରେ ଗୀତିଶ୍ରୀ ପରିଡ଼ା। ଗୀତିଶ୍ରୀ ପରିଡ଼ା, ସେକେଣ୍ଡ ପ୍ରାଇଜ ଗୀତିଶ୍ରୀ ପରିଡ଼ା, 1500 ଟଙ୍କା। ଚାଳିଟା ଜୋର ହଉ। ଏବଂ ଆଧୁନିକ ଝୋଟିରେ ଦ୍ୱିତୀୟ ହେଇଛନ୍ତି କବିତା ଗିରି। କବିତା ଗିରି, କବିତା ଗିରି, ଜୋରେ ଜୋରେ। ଆମ୍ରପଲ୍ଲୀ ପ୍ରଧାନ, ପ୍ରଥମ ସ୍ଥାନ ଆମ୍ରପଲ୍ଲୀ ପ୍ରଧାନ, ଜୋରଦାର ତାଳି, 2000 ଟଙ୍କା। ପାରମ୍ପରିକ କୌଳିକ ଝୋଟି ପ୍ରଥାରେ ସୁଚିସ୍ମିତା ବେହେରା। ସୁଚିସ୍ମିତା ବେହେରା, ଜୋରଦାର ତାଳି, 2000 ଟଙ୍କା, 2000 ଟଙ୍କା ଦିଆହେଇଛି।
ଫାଇନାଲି ଦିଦିର ଫାର୍ଷ୍ଟ ପ୍ରାଇଜ୍, ବହୁତ ଖୁସି ଲାଗିଲା ପ୍ରାଇଜ୍ ପାଇସାରିଲା ପରେ।
କଂଗ୍ରାଚୁଲେସନ୍ ଆଲଫା ଦିଦି।
ସାନ୍ତ୍ୱନାମୂଳକ ସ୍ନିଗ୍ଧା ବାରିକ, ଦିଅ ଦିଅ ଟଙ୍କା ଦିଅ। ସ୍ନିଗ୍ଧା ବାରିକ, ସ୍ନିଗ୍ଧା ବାରିକ, ସ୍ନିଗ୍ଧା ବାରିକ, ଶୀଘ୍ର ଆସ, ଶୀଘ୍ର ଆସ।
ତାପରେ ଏଇଟା ହେଉଛି କେଶୁ ସାର୍ଙ୍କ ସହିତ ଦିଦି ଫଟୋ ଉଠିବା ସମୟ ବେଳେ। କେଶୁ ସାର୍ ବି ଆମର କହିଲେ ଯେ ଏଇଟା କେବଳ କମ୍ପିଟିସନ୍ ନୁହେଁ, ଏଇଟା ହେଉଛି ଆମର କେମିତି ଆମର ପରମ୍ପରା କେମିତି ଆଗକୁ ବଢ଼ିବ, ସେଇ ପାଇଁ ଆମର ଚେଷ୍ଟା ସବୁବେଳେ ଜାରି ରହିଛି। ତୁମେମାନେ ଏମିତି ସବୁବେଳେ ଆଗେଇକି ଚାଲ।
ଦିଦି, କିଛି କହିବେ କି? କଂଗ୍ରାଚୁଲେସନ୍।
Thank you. ସବୁ ଭଗବାନଙ୍କ କୃପା, ଗୁରୁଦେବଜୀଙ୍କ କୃପା। ଆଜି ପୁଣି ଏକାଦଶୀରେ ଏତେ ସାରା ବ୍ଲେସିଂ ମିଳିଛି, ମୁଁ ବହୁତ ଖୁସି ଅଛି। ଆଉ ଗୁରୁଦେବ ବି ଆସୁଛନ୍ତି, ତ ଆହୁରି ଏକ୍ସାଇଟେଡ଼ ଅଛୁ। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ଏଇଭଳିଆ ଆମେ ସବୁ ଭଲ କାମ କରିକି ଚାଲୁ, ନା କ'ଣ କହୁଛ?
ଏମିତି ଆମର କଳା ସଂସ୍କୃତି ଆଗକୁ ବଢ଼ି ଚାଲୁ, ଏଇଟା ହିଁ ଆମର ପ୍ରୟାସ।
ଆମେ କଳା ଜାଗାରୁ ହିଁ ବିଲଙ୍ଗସ୍ କରୁ, ତ ଆମ କଳାଟା ସବୁଆଡ଼େ ପୁରା ବିଶ୍ୱ ସ୍ତରରେ ପ୍ରସିଦ୍ଧ ହେବା ଦରକାର।
ନିହାତି। ଠିକ୍ ଅଛି।
ଜୟ ଜୟ ଶ୍ରୀ ରାଧେ।
ଜୟ ଶ୍ରୀ ରାଧେ।
ଜୟ ଶ୍ରୀ ଶ୍ୟାମ।
ଆଜି ବ୍ଲଗ୍ ଏଇ ରଖୁଛି। ଜୟ ଜଗନ୍ନାଥ।